ସବୁଠି ନିର୍ବାଚନୀ ତାତି ସାରା ରାଜ୍ୟରେ ଆରମ୍ଭ ହୋଇଗଲାଣି ପ୍ରଚାରର ପର୍ବ। ସବୁ ଦଳ ନିଜର କଳ ବଳ କୌଶଳ ଖଟାଇ ଆରମ୍ଭ କଲେଣି ପ୍ରଚାର। ଏହା ଭିତରେ ତିନି ଦଳର ଷ୍ଟାର ପ୍ରଚାରକ ନିଜ ନିଜ ଦଳ ପ୍ରଚାର ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଭୋଟରମାନଙ୍କ ମନ କିଣିବାକୁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ନୟାଗଡ଼ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ମାଳମାଳ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ଆରମ୍ଭ କଲେଣି। ଚାଲିଛି ପ୍ରାର୍ଥୀମାନଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା। ବିଭିନ୍ନ ଦଳର ପ୍ରାର୍ଥୀମାନେ କରୁଛନ୍ତି ନାମାଙ୍କନ ଦାଖଲ। ବିଭିନ୍ନ ବାଣ ବାଜା ଓ ଶୋଭାଯାତ୍ରା କରି ପ୍ରାର୍ଥୀମାନେ ନାମାଙ୍କନ କରୁଛନ୍ତି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପିରୁ ଟିକେଟ୍ ପାଇଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ସିନ୍ଦୁରିଆ ଛକଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ବିଜେପି ପକ୍ଷରୁ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ଭାବେ ଗୋଟିଏ ସେଟ୍ ନାମାଙ୍କନ ଦାଖଲ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଲୋକଙ୍କୁ ମନା କରିଥିଲୁ କି ଏ 45 ଡିଗ୍ରୀ ସେଣ୍ଟିଗ୍ରେଡ଼, ଆପଣ ଅଧିକା ଆସନ୍ତୁନି, ଗାଡ଼ିରେ ଆସନ୍ତୁ, ଛାଇରେ ରୁହନ୍ତୁ। କିନ୍ତୁ ଲୋକ ନିଜେ ସ୍ୱତଃ ପତାକା ଝଣ୍ଡା ସବୁ ନେଇକି ଯେମିତି ଆଜି ପହଞ୍ଚିଛନ୍ତି, ତାହା ଦେଖାଉଛି ଲୋକଙ୍କ ମନ ଭିତରେ ଅଲରେଡ଼ି ଭୋଟିଂ ହେଇସାରିଲାଣି। ଲୋକ ନିଶ୍ଚିତ କରିସାରିଲେଣି, ତାଙ୍କ ମନ ଭିତରେ ଦୃଢ଼ ନିଶ୍ଚିତ କରିସାରିଲେଣି କି ରାଣୀମାଙ୍କୁ ଜିତେଇବେ, ମୋତେ ଜିତେଇବେ, ନୟାଗଡ଼ରେ ଏକ ନୟା ନୟାଗଡ଼ ସ୍ଥାପିତ କରିବେ, ସ୍ୱାଭିମାନୀ ନୟାଗଡ଼ ସ୍ଥାପିତ କରିବେ, ଯେଉଁ ନୟାଗଡ଼ରେ ଭୟ ଆଉ ଭ୍ରଷ୍ଟାଚାରର ସ୍ଥାନ ରହିବନି। କାହା ପାଇଁ ଆମେ ଭୟଭୀତ କାହିଁକି ହେବା ଏକବିଂଶ ଶତାବ୍ଦୀରେ? ଦ୍ୱିତୀୟ କଥା ହେଉଛି, କିଏ ଆଜି ନରେନ୍ଦ୍ର ମୋଦିକୁ ଭଲ ପାଉନି କହିଲେ? କିଏ ଚାହିଁବନି ଭାରତବର୍ଷର ଯିଏ ମଙ୍ଗଳ କରୁଛନ୍ତି, ଅହରହ ପରିଶ୍ରମ କରିକି ଭାରତକୁ ବିକଶିତ କରିବାର ସଂକଳ୍ପ ନେଇଛନ୍ତି, ତାଙ୍କର ସଂକଳ୍ପ ନୟାଗଡ଼ ପାଇଁ ବି ଗୋଟେ ପ୍ରସାଦ ରୂପରେ ଆସୁ, କିଏ ଚାହିଁବନି ନୟାଗଡ଼ିଆ? ସବୁ ନୟାଗଡ଼ିଆ ଆଜି ମୁଁ ଫଟୋ ଦେଖେଇଲି ନରେନ୍ଦ୍ର ମୋଦି, ସମସ୍ତେ କହୁଛନ୍ତି ହଁ ଆଙ୍କୁ ହିଁ। କିଛି ଲୋକ ଯେ ଡରିକି ଥିଲେ, ସେ ପର୍ଦ୍ଦା ପଛରୁ ପା ଏମିତି ଏମିତି ପର୍ଦ୍ଦା ଆଡ଼େ ଦେଇ କହୁଛନ୍ତି ହଁ ହଁ ହବ, ଆମେ କହିବୁନି କିନ୍ତୁ ହବ। ମାନେ ଏମିତି ବାତାବରଣ ହେଇଗଲାଣି କି ପୁରା ଖେଳ ହେଇସାରିଲାଣି। ସମସ୍ତେ ରାଣୀମାଙ୍କୁ ଆଉ ମୋଦିଙ୍କୁ ଭୋଟ ଦେବେ ଏ ମନ ନିଷ୍ପତ୍ତି ନେଇଯାଇଛନ୍ତି। ଦ୍ୱିତୀୟ କଥା ହେଇଛି, ମୁଁ ମଧ୍ୟ ଆଜି ଗୋଟେ ସଂକଳ୍ପ, ଯେଉଁ ସଂକଳ୍ପ ବାରମ୍ବାର ମୁଁ ନିଏ, ମୁଁ ସେ ସଂକଳ୍ପ ଆଜି ଛକରେ ଛିଡ଼ା ହେଇକି ଦୋହରେଇଛି କି ମୁଁ ସାଂସଦ ହେବି, ରାଣୀମା ବିଧାୟକ ହେବେ। ଆଉ ଯେଉଁଦିନ ମୁଁ ସାଂସଦ ହେବି, ସେଇ ଦିନଠୁ 100 ଦିନ ଭିତରେ ନୂତନ କିମ୍ବା ରିଭାଇଭ୍ଡ ଚିନି କଳ 100 ଦିନ ଭିତରେ ତାର ରୋଡ଼ ମ୍ୟାପ୍ ଆମେ ଉପସ୍ଥାପିତ କରିବା। ନୂତନ କରିବା କି ରିଭାଇଭ୍ କରିବା, କେଉଁ ଜାଗା ଆକ୍ୱିଜିସନ୍ ହେବ, ତାର ପ୍ୟାଟର୍ନ କ'ଣ ରହିବ, କେଉଁଠୁ ଆଖୁ କେମିତି ସପ୍ଲାଇ ହେବ, କେଉଁମାନେ ଫାର୍ମର୍ସ ତାଙ୍କ ସାଙ୍ଗରେ ମିଟିଂ, ଏସବୁ କରିକି ରୋଡ଼ ମ୍ୟାପ୍ 100 ଦିନ ଭିତରେ ତିଆରି ହେବ। 4 ବର୍ଷ ଭିତରେ ଚିନିକଳ ଉପସ୍ଥାପିତ ହେଇକି ଛିଡ଼ା ହେବ ଆଉ ନରେନ୍ଦ୍ର ମୋଦିଙ୍କର କର କମଳରେ ସେଇ ଚିନିକଳ, ନୟାଗଡ଼ର ସ୍ୱାଭିମାନର ପ୍ରତୀକ, ତାର ଉଦ୍ଘାଟନ ହେବ। ନମ୍ବର 1। ନମ୍ବର 2, ମୁଁ ଆଜି ମଧ୍ୟ ଚ୍ୟାଲେଞ୍ଜ ଦେଇଛି କି ରାଣୀମା ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ସେ ନେଇନାହାନ୍ତି, ସେ ବିନା ପ୍ରୋଟେକ୍ସନ୍ ବୁଲୁଛନ୍ତି। ଯେଉଁ ପ୍ରତିପକ୍ଷର ଲୋକ ଧମକ ଦେଇଥିଲେ କି ଆମେ ନିର୍ବାଚନ ପୂର୍ବରୁ ରାଣୀମାଙ୍କର ହତ୍ୟା କରିଦେବୁ, ରାଣୀମାଙ୍କର ବଧ କରିଦେବୁ, ରଜାଙ୍କ ସାଙ୍ଗରେ ଯାହା କରିଥିଲୁ ରାଣୀଙ୍କ ସାଙ୍ଗରେ ତାହା କରିବୁ, ଆଜି ଆମେ ଚୁନୌତି ଦେଉଛୁ। ଇଏ ଲୋକତାନ୍ତ୍ରିକ ଦେଶ, ଯଦି ହିମ୍ମତ ଅଛି, ରାଣୀମା ବଡ଼ିଗାର୍ଡ଼ ସାଙ୍ଗରେ ବୁଲୁନାହାନ୍ତି, ଆସନ୍ତୁ। ତାଙ୍କ ଉପରେ ଦୁର୍ଗା କବଚ ଅଛି, ରାଣୀଙ୍କ ଉପରେ ମା ଦୁର୍ଗାଙ୍କର କବଚ ଅଛି। ସେ ନୟାଗଡ଼ର ସ୍ୱାଭିମାନର ପ୍ରତୀକ। କାହାର ହିମ୍ମତ ନୟାଗଡ଼ର ରାଣୀ ଯିଏ କବଚ ଧାରଣ କରିଛନ୍ତି ତାଙ୍କର ହତ୍ୟା କରିଦେବେ, ଏଭଳି ଶବ୍ଦର ପ୍ରୟୋଗ କରାହେବ? ସେଥିପାଇଁ ଏହି ନିର୍ବାଚନ ଏବେ ବଧ ଭର୍ସେସ୍ କାମ। ଜଣେ ଦଳ ଚାହୁଁଛନ୍ତି ବଧ କରିବା, ଜଣେ ଦଳ ଚାହୁଁଛନ୍ତି କାମ କରିବା। କାହାକୁ ସପୋର୍ଟ କରିବା, ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ।
କେତେ ସଂଖ୍ୟାରେ ସମର୍ଥକ ଆସିଥିଲେ, କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ବହୁତ ସଂଖ୍ୟାରେ ଲୋକ ଆସୁଥିଲେ। ମୁଁ ନୟାଗଡ଼ ମାଟିର ବୋହୂ। ମୋର ଲକ୍ଷ୍ୟ ଅଛି ଏକ ସ୍ୱଚ୍ଛ, ବିକଶିତ, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା। ନୟାଗଡ଼ର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏହାର ବନ୍ଦ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି, ନୂତନ ଚିନିକଳର ସ୍ଥାପନା, ମା ମାନଙ୍କ ସମ୍ମାନ, କୃଷକମାନଙ୍କ ସଶକ୍ତ କରିବା, ଯୁବକମାନଙ୍କୁ ସଶକ୍ତ କରିବା ଏବଂ ମୋ ପ୍ରିୟ ନୟାଗଡ଼ବାସୀର ମୁହଁର ହସି, यही ମୋର ଲକ୍ଷ୍ୟ ଅଛି।
ପ୍ରତିଦ୍ୱନ୍ଦ୍ୱୀ ଆଜି ଯେଉଁ ଶକ୍ତି ପ୍ରଦର୍ଶନ କରାଗଲା, ପ୍ରତିଦ୍ୱନ୍ଦ୍ୱୀଙ୍କ ମନରେ ଭୟ ସୃଷ୍ଟି ହେବ କି?
ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୋଦିଜୀଙ୍କ ଗ୍ୟାରେଣ୍ଟି, ମୋଦିଜୀଙ୍କ ନାମ ହିଁ କାଫି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।